ନଭେମ୍ବର ୫ରେ ମୁକ୍ତିଲାଭ କରିବ ସିନେମା ଜେଜେମା। ସମାଜରୁ ଧୀରେ ଧୀରେ ଆପଣାର ପଣ ଲିଭି ଯାଉଥିବା ବେଳେ ରତ୍ନଗିରି କ୍ରିଏସନ ନିବେଦିତ କ୍ଷୁଦ୍ର ଓଡ଼ିଆ ସିନେମା ଜେଜେମା ମାଧ୍ୟମରେ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଅଧିକାଂଶ ପରିବାର ଭିତରେ ଏବେ ବୟସ୍କମାନେ ସତେ ଯେମିତି ବୋଝ ପାଲଟି ଯାଉଛନ୍ତି। ଦିନେ ଯେଉଁ ମା ବାପାଙ୍କ ହାତ ଧରି ବାଟ ଚାଲି ଶିଖିଥିବା ଶିଶୁ ଯେତେବେଳେ ବାପା କିମ୍ବା ମା ହୋଇଯାଏ, ସେତେବେଳେ କେମିତି ସେହି ବୃଦ୍ଧ ବାପା ଆଉ ବୃଦ୍ଧା ମାଆକୁ ଅବହେଳା କରୁଛି, ତାହାର ନିଛକ ଚିତ୍ର ଜେଜେମାରେ ପ୍ରତିଫଳିତ ହୋଇଛି। କେବଳ ଜେଜେମା ନୁହେଁ, ଅନେକ ଚରିତ୍ର ନିଜ ପରିବାରଠାରୁ ଅଲଗା ହୋଇଗଲେ ବି କେମିତି ପରିବାରକୁ ସଜାଡ଼ିବା ପାଇଁ ନିଜର ଉଦ୍ୟମ ଅବ୍ୟାହତ ରଖିଛନ୍ତି ଓ ଶେଷରେ କ'ଣ ପରିଣତ ହେଉଛି, ତାହା ଏହି ସିନେମା ମାଧ୍ୟମରେ ଦର୍ଶାଯାଇଛି। ସଚେତନତା ଧର୍ମୀ ଏଇ ଜେଜେମା ସିନେମାଟି ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ନିଦର୍ଶନ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁକ୍ତିଲାଭ କରିବାକୁ ଯାଉଛି। ରତ୍ନଗିରି କ୍ରିଏସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜିକା ଅଛନ୍ତି ଶ୍ରୀମତୀ ଅନୁସୟା ଜେନା। କାହାଣୀ ପରିକଳ୍ପନା ଓ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ନଗେନ କୁମାର ଜେନା। ଏହାର ସହ ନିର୍ଦ୍ଦେଶକ ଅଛନ୍ତି ଦୁଷ୍ମନ୍ତ କୁମାର। ସିନେମାର କଳା ନିର୍ଦ୍ଦେଶକ ଭାବେ ଯୁବ ନିର୍ଦ୍ଦେଶକ କଳିଙ୍ଗ କେଶରୀ ନାୟକ କାର୍ଯ୍ୟ କରୁଛନ୍ତି। ଡକ୍ଟର ଅଜୟ କୁମାର ଜେନା ଏହାର ସଂଳାପ ଓ ଟାଇଟେଲ ଗୀତ ଲେଖିଥିବା ବେଳେ ସ୍ୱର ସଂଯୋଜନା ଓ କଣ୍ଠଦାନ କରିଛନ୍ତି ବେଣୁ ଭାଇ। ସମସ୍ତ ସ୍ଥିର ଓ ଗତିଶୀଳ ଚିତ୍ର ଉତ୍ତୋଳନ ଯୁବ କ୍ୟାମେରାମ୍ୟାନ୍ ସତ୍ୟମଙ୍କ ଦ୍ୱାରା କରାଯାଇଛି। ସିନେମାର ମୁଖ୍ୟ ଭୂମିକାରେ ବରିଷ୍ଠ ଅଭିନେତା ପଙ୍କଜ ମହାନ୍ତି, ଅଭିନେତ୍ରୀ ରେଣୁ ଅଭିନୟ କରିଥିବା ବେଳେ ଅନ୍ୟ ଭୂମିକାରେ ଗଣେଶ ପତି, ପ୍ରଦୀପ, ସୋନାକ୍ଷୀ, ଚୈତନ୍ୟ, ମୁକ୍ତେଶ୍ୱର, ସନ୍ତୋଷ, ନିହାର, ଲକି ଅଭିନୟ କରିଛନ୍ତି। ଏଥିରେ ଶିଶୁ କଳାକାର ଭାବେ ନୂଆ କରି ଅଭିନୟ କରିଛନ୍ତି ଦମନ। ଆଶିଷ ଡିଜିଟାଲ ଷ୍ଟୁଡିଓ ରତ୍ନଗିରିଠାରେ ଏହାର ଡବିଂ ଓ ଏଡିଟିଂ କାର୍ଯ୍ୟ କରାଯାଇଛି। ଉକ୍ତ ସିନେମାଟି ପରିବାର ଭିତରେ କମିଯାଉଥିବା ପାରିବାରିକ ସମ୍ପର୍କ ଓ ବରିଷ୍ଠମାନଙ୍କୁ ସମ୍ମାନ ଦେବାରେ ନିଶ୍ଚୟ ପ୍ରେରଣା ଦେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ପ୍ରକଟ କରାଯାଇଛି।
ବରୀରୁ ଚୈତନ୍ୟ ଜେନାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣମାନେ ଜାଣିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଆସନ୍ତା ୫ ତାରିଖରେ ରତ୍ନଗିରି କ୍ରିଏସନ୍ ମାଧ୍ୟମରେ ଏକ ଚଳଚ୍ଚିତ୍ର ରିଲିଜ୍ କରିବାକୁ ଯାଉଛେ। ଶୁଭମୁକ୍ତି ହେବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ଜେଜେ ମା। ଆଜିକାଲି ଯେଉଁ ଜେଜେମା ଯେଉଁ ଶବ୍ଦ, ସେ ଶବ୍ଦ ଧୀରେ ଧୀରେ ଲୁଚି ଯିବାକୁ ବସିଲାଣି। ପରିବାର ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କରେ ଫାଟ ସୃଷ୍ଟି ହେଲାଣି। ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ପରିବାର ଏକାଠି ରହିବ ଏବଂ ଯେଉଁ ତିନି ପିଢ଼ି, ଆପଣ ଧରନ୍ତୁ ଜେଜେମା, ମା ଏବଂ ଛୁଆ, ଏ ତିନି ଜଣଙ୍କୁ ନେଇକି କିଭଳି ଭାବରେ ପରିବାର ତିଷ୍ଠି ପାରିବ, ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ତାକୁ ଗତିଶୀଳ ହେଇଛି। ବିଭିନ୍ନ ଭୂମିକାରେ ମଧ୍ୟ ଆମର ଅଭିନୟ କରିଛନ୍ତି ପଙ୍କଜ ମହାନ୍ତି, ଯିଏ ଲିଡ୍ ରୋଲ୍ରେ ଅଛନ୍ତି, ପଦିଆ ସାର୍ ବି ଅଛନ୍ତି, ଆପଣଙ୍କ ରେଣୁ ଅପା ଅଛନ୍ତି, ଯିଏ ହେଉଛି ଫିମେଲ୍ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ତାକୁ ଦେଖିବେ, ଭଲ ପାଇବା ଦେବେ। ମୁଁ ଆଶା କରିବି ନିଶ୍ଚିତ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଛି, ତାହା ଆପଣମାନଙ୍କ ମନକୁ ଛୁଇଁବ ଏବଂ ଆପଣମାନଙ୍କୁ ପ୍ରେରଣା ଦେବ ପରିବାରକୁ ଏକାଠି ରଖିବା ପାଇଁ।
ନମସ୍କାର, ମୁଁ ପ୍ରଦୀପ। ଏଇ ଯେଉଁ ଜେଜେମା କାହାଣୀଟିରେ ମୁଁ ଜେଜେମାର ପୁଅ ଭୂମିକାରେ ଅଭିନୟ କରୁଛି। ମୋ ନାଁ ରାକେଶ ହେଇଛି। କାହାଣୀଟି ଆଜ୍ଞା ଅତି ଶିକ୍ଷଣୀୟ। ଏଥିରେ ଯେ ଆଜିର ଶିକ୍ଷିତ ଯୁବପିଢ଼ି କିଭଳି ଭାବରେ ଦିଗଭ୍ରଷ୍ଟା ହେଇ ବିଭିନ୍ନ ପ୍ରକାର ଚାପ, ଗୋଟେ ପଟରେ ତା ସ୍ତ୍ରୀ, ଗୋଟେ ପଟରେ ମା, ଏଇ ଯେଉଁ ଚାପରେ କିଭଳି ଭାବରେ ସନ୍ତୁଳିତ ହେଇ ଶେଷରେ ସେ ଡିସିସନ୍ ନେଇଯାଉଛି ଯେ ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା କିମ୍ବା ବାପାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା, ଏଇଟା ଗୋଟେ ଭୁଲ କଥା। ତେଣୁ ଏହାକୁ କିଭଳି ଭାବରେ ସୁଧାରିବା, ତାରି ଉପରେ କାହାଣୀଟି ହେଇଛି। ଆଜିର ଯୁବକମାନଙ୍କୁ ଏ ନିଶ୍ଚିତ ଭାବରେ ଶିକ୍ଷା ଦେବ ବୋଲି ମୋର ଆଶା। ଏ କାହାଣୀଟି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ମତାମତ ରଖିବେ। ନମସ୍କାର।
କ୍ଷୁଦ୍ର ଚଳଚ୍ଚିତ୍ର ଜେଜେମା ସମସ୍ତଙ୍କ ପାଖରେ ଗୋଟେ ପରିବାର ବୋଧଟା ସୃଷ୍ଟି କରୁ ଯେ ଓଲ୍ଡ ଏଜ୍ ହୋମ୍, ଯେଉଁ ବୃଦ୍ଧାଶ୍ରମରେ ନେଇ ବାପା ମାଆଙ୍କୁ ଛାଡ଼ିଦେବା, ଏଇ ପ୍ରଥାଟା ହଟେଇବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ। ସିନେମା ଟିକେ ଦେଖନ୍ତୁ। ପରିବାର ଭିତରେ ଜଡ଼ିତ ହେଇ ସମସ୍ତେ କେମିତି ମିଳିମିଶି ରହିବେ, ଗୋଟେ ଶାନ୍ତି ଶୃଙ୍ଖଳାର ଗୋଟେ ପରିବାର କେମିତି ଗଠନ ହେବ, ସେଇ ବିଷୟରେ ଏଇ ଚଳଚ୍ଚିତ୍ରଟି ଆମେ ପ୍ରସ୍ତୁତ କରୁଛୁ। ଆଶା କରୁ ନିଶ୍ଚିନ୍ତ ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ ବୋଲିକି ଆଶା ରଖିଛୁ। ଆଗାମୀ ମଧ୍ୟ ରତ୍ନଗିରି କ୍ରିଏସନ୍ ଆଗକୁ ମଧ୍ୟ ଅଲଗା ଚଳଚ୍ଚିତ୍ର ପ୍ରସ୍ତୁତ କରୁଛି। ଏଇ ଚଳଚ୍ଚିତ୍ର ନିଶ୍ଚିତ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚୁ, ଏତିକି ଆଶା ରଖିବୁ।